ଓମ୍ ଶାନ୍ତି। 8 ନଭେମ୍ବର ମୁରଲୀ। ବାବା କହୁଛନ୍ତି, मीठे बच्चे, तुम यह राजयोग की पढ़ाई पढ़ते हो राजाई के लिए। यह है तुम्हारी नई पढ़ाई। ଏ ପାଠ କେବେ ପଢ଼ିଥିଲେ? ଆଗରୁ ଶୁଣିଥିଲେ? ନୂଆ ପାଠ ଆମେ ପଢ଼ୁଛନ୍ତି। ପଢ଼େଇବା ବାଲା କିଏ? ସ୍ୱୟଂ ଭଗବାନ। ତ ବାବା କ'ଣ ପାଠ ପଢ଼ଉଛନ୍ତି? ରାଜଯୋଗର ପଢ଼ାଇ। ଯେଉଁ ପାଠ ପଢ଼ିଲେ ରାଜାମାନଙ୍କର ରାଜା ହେଇପାରିବ। ଏମିତି କେଉଁ କଲେଜ ଅଛି ଯେଉଁଠି ରାଜାମାନଙ୍କର ରାଜା ହେଇପାରିବେ? ନାଇଁ ନା। ତେଣୁ ବାବା କହୁଛନ୍ତି ନଶାର ସହିତ ପଢ଼। प्रश्न है, इसी पढ़ाई में कई बच्चे चलते चलते फेल क्यों हो जाते हैं? ବାବା କହୁଛନ୍ତି ଏଇ ପାଠ ପଢ଼ାରେ ଚାଲୁ ଚାଲୁ ପିଲାମାନେ ଫେଲ୍ ହେଇଯାଉଛନ୍ତି, କ'ଣ ପାଇଁ? ଫେଲ୍ କ'ଣ ପାଇଁ ହେଉଛନ୍ତି?
ପବିତ୍ର ରହିପାରୁନି, ଶ୍ରୀମତରେ ବାବାଙ୍କର
ଆଉ କେଉଁ କାରଣରୁ? କମଲେଶ ଭାଇ?
ମାୟା ଯୋଗୁଁ ରହିପାରୁନି।
ବାବୁ ଭାଇ?
ଏ ଅଭିମାନରେ ଆସିକି ଶ୍ରୀମତ ପାଳନ ନ କରି ପରାୟଣ।
ପ୍ରଦୀପ ଭାଇ? ଅଲେଖ ଭାଇ?
ମାୟା କବଳରେ ବାନ୍ଧି ହେଇକି ଥାଉ।
अच्छा उत्तर, क्योंकि इसी पढ़ाई में माया के साथ बॉक्सिंग है। ପଢ଼ାଇ ସହିତ ଲଢ଼ାଇ। ପାଠ ବି ପଢ଼ୁଛନ୍ତି, ଯୁଦ୍ଧ ବି କରୁଛନ୍ତି। କାହା ସହିତ? ଯାହା ସହିତ ଲଢ଼େଇ କରୁଛନ୍ତି ସେ ଦେଖାଯାଉନି, ଆଉ ସେ ଯେଉଁ ବକ୍ସିଂ ମାରୁଛି ସେଇଟା ବି ଦେଖାଯାଉନି, ନା ନାଇଁ? କିନ୍ତୁ ଚାଲିଛି। माया की बॉक्सिंग में बुद्धि को बहुत कड़ी चोट लग जाती है। ସେଇ ଯେଉଁ ବକ୍ସିଂ ଚାଲୁଛି ଦୁନିଆରେ, ଶରୀରକୁ ଆଘାତ ଲାଗୁଛି, କିନ୍ତୁ ଏଇଠି ଶାରୀରିକ ନୁହଁ। ଏଠି ଆଘାତ କାହାକୁ ଲାଗୁଛି? ଆତ୍ମାକୁ। ପ୍ରଥମେ ଚୋଟ କାହାକୁ ଲାଗୁଛି? ବୁଦ୍ଧିକୁ, ନା ନାଇଁ? ବୁଦ୍ଧି ଯୋଗ ଯଦି ବାବା ସହିତ ନାହିଁ, ଜ୍ଞାନର ଚିନ୍ତନ ନାହିଁ, ତେବେ ମାୟା କ'ଣ କରୁଛି? ପ୍ରଥମେ ବୁଦ୍ଧିକୁ ଆଘାତ ଦେଉଛି, ବୁଦ୍ଧି ଯୋଗ କଟେଇ ଦେଉଛି, ଭ୍ରମିତ କରୁଛି। चोट लगने का कारण बाप से सच्चे नहीं है। ମାୟା ବୁଦ୍ଧିକୁ ଆଘାତ କଲା, ତାର କାରଣ କୋଉଟା? କାରଣ କୋଉଟା? ସଚ୍ଚା ନୁହନ୍ତି, ନା ନାଇଁ? ମିଛ କହିଲେ, ଲୁଚେଇଲେ ତ ମାୟା କ'ଣ କରିବ? ବକ୍ସିଂ ତ ଲଗେଇବ। सच्चे बच्चे ସଦା ସେଫ୍ रहते हैं। ଯେତେ ସଚ୍ଚା ହେଇକି ରହିବା, କିଛି ବି ଲୁଚେଇବାନି, ଯେମିତି ଯେଉଁ ପ୍ରକାର ସେ ପ୍ରକାର ବାବା ଆଗରେ ରହିବା, ହେଲେ ସବୁବେଳେ ସେଫ୍ ରହିବା। ସେଫ୍ ରଖିବେ କିଏ? ବାବା ରଖିବେ। ତେଣୁ କେମିତି ରହିବା? ସଚ୍ଚା ହେଇକି ରହିବା। ओम शांति। यह तो सब बच्चों को निश्चय होगा कि हम आत्माओं को परमात्मा बाप पढ़ाते हैं। 5000 वर्ष बाद एक ही बार बेहद का बाप आकर बेहद के बच्चों को पढ़ाते हैं। 5000 ବର୍ଷକୁ ଥରେ ଏ କଲେଜ ଖୋଲା ହେଉଛି, ଆଉ କେବେ ଖୋଲା ହେଉନି। ହେଲେ କେମିତି ପଢ଼ିବାର ଅଛି? ଆଉ କେବେ ବି କଲେଜରେ ପଢ଼ିବେନି, ଭଗବାନ ପଢ଼େଇବେନି। ତ ବାବା କହୁଛନ୍ତି କେତିକି ଧ୍ୟାନ ଦେବାର ଅଛି। कोई नया आदमी यह बातें सुने तो समझ न सके।
ନୂଆରେ କିଏ ଆସିବେ, ସେ ଶୁଣିବେ 5000 ବର୍ଷକୁ ଥରେ ଭଗବାନ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ରୁହାନି ବାବା ରୁହାନି ପାଠ ପଢ଼ାଉଛନ୍ତି। ଏମିତି କଥା ତ ବୁଝିପାରିବେନି। रूहानी बाप, रूहानी बच्चे क्या होते हैं, यह भी समझ नहीं सकेंगे। तुम बच्चे जानते हो हम सभी कौन हैं? ଆମେ ସବୁ କିଏ? ब्रदर्स है। वह हमारा बाप भी है, टीचर भी है, सुप्रीम गुरु भी है। ବୁଦ୍ଧିରେ ଅଛି, ଆମ ସାମ୍ନାରେ ଯିଏ ବସୁଛନ୍ତି ସେ ଆମର ବାପା, ଶିକ୍ଷକ, ସତଗୁରୁ। तुम बच्चों को यह जरूर ऑटोमेटिकली याद रहेगा। ବାବା କହୁଛନ୍ତି ପିଲାମାନଙ୍କର ବୁଦ୍ଧିରେ ସ୍ୱତଃ ରୂପରେ ମନେ ରହିବ, ସ୍ମରଣ ରହିବ। यहाँ बैठे समझते होंगे सभी आत्माओं का एक ही रूहानी बाप है। ବାବା କହୁଛନ୍ତି ଜାଗୃତି ସବୁବେଳେ ରଖ। ଏଇଠି ଯେତେବେଳେ ବସୁଛନ୍ତି ବୁଦ୍ଧିରେ ରହୁ ଯେ ମୋ ସାମ୍ନାରେ ଯିଏ ବସିଛନ୍ତି ସେ ସବୁ ଆତ୍ମାମାନଙ୍କର ପିତା। ସ୍ମୃତି ରହିଲେ ତ ନଶା ରହିବ ନା। सभी आत्माएं उसको ही याद करती है। କାହାକୁ ମନେ ପକାଉଛନ୍ତି ସମସ୍ତେ? କେଉଁ ନା କେଉଁ ଭାଷାରେ, ଭଲେ ଧର୍ମ ଅଲଗା ହଉ, ଭାଷା ଅଲଗା ହଉ, କିନ୍ତୁ ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି। कोई भी धर्म का हो, सभी मनुष्य मात्र याद जरूर करते हैं। बाप ने समझाया है आत्मा तो सब में है ना। अब बाप कहते देह के सब धर्म छोड़ अपने को आत्मा समझो। ବାବାର ୟାଦ ସହଜ କେମିତି ହବ? ଯେତେ ସବୁ ଦେହର ଧର୍ମ ଅଛି ତାକୁ ତ୍ୟାଗ କରିକି ନିଜକୁ ଆତ୍ମା ନିଶ୍ଚିତ କଲେ। बच्चे भी नंबरवार पुरुषार्थ अनुसार ही समझते। अभी तुम आत्मा यहाँ पाठ बजा रही हो, कैसा पाठ बजाती हो वो भी समझाया गया है। ସବୁ ବୁଝିଗଲେ ନା କେମିତି ଆତ୍ମା ଆସୁଛେ, ଶରୀର ଧାରଣ କରିକି ପାଠ ବଜାଉଛି, ପୁରା ଡିଟେଲରେ ବୁଝିଗଲେ। तुम राजयोगी हो ना, पढ़ने वाले सब योगी ही होते हैं। ଆମର ଟାଇଟଲ କୋଉଟା? ରାଜଯୋଗୀ। ଯେତେ ସବୁ ଏଠି ପାଠ ପଢ଼ୁଛନ୍ତି ଯୋଗୀ ଅଟନ୍ତି। पढ़ाने वाले टीचर के साथ योग जरूर रखना पड़ता है। ଯଦି ଆମେ ଯୋଗୀ, ଆମର ଯୋଗ କାହା ସହିତ ରହିବା ଦରକାର? ଯିଏ ଆମକୁ ପାଠ ପଢ଼ାଉଛନ୍ତି। एम ऑब्जेक्ट का भी मालूम रहता है, इस पढ़ाई से हम फलाना बनेंगे। ଆମର ପିତା କିଏ, ମୋତେ ପଢ଼ାଇବା ବାଲା କିଏ, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ଏସବୁ ସବୁବେଳେ ସ୍ମୃତିରେ ରହୁ, କେବେ ବି ଭୁଲି ନ ଯାଆନ୍ତୁ। यह पढ़ाई तो एक ही है, इनको कहा जाता है राजाओं का राजा बनने की पढ़ाई। କ'ଣ ପାଠ ପଢ଼ୁଛନ୍ତି? ରାଜାମାନଙ୍କର ରାଜା ହେବା ପାଇଁ। राजयोग है ना, राजाई प्राप्त करने के लिए क्या करना है? ରାଜଯୋଗର ପାଠ ପଢ଼ୁଛନ୍ତି କୋଉଥିପାଇଁ? राजाई प्राप्त करने के लिए तो क्या करना है? ରାଜାଇ ପ୍ରାପ୍ତ କେମିତି ମିଳିବ? ରାଜାଇ ତ ଭବିଷ୍ୟତରେ ମିଳିବ, ଏବେ କ'ଣ କରିବାର ଅଛି? बाप से योग लगाना है। और कोई मनुष्य यह राजयोग कभी सिखला न सके। तुमको कोई मनुष्य नहीं सिखलाते। ଶିଖେଇବା ବାଲା କୌଣସି ମଣିଷ ନୁହନ୍ତି, ହେଲେ ଆମକୁ ଶିକ୍ଷା ଦେବା ବାଲା କିଏ? ସ୍ୱୟଂ ଭଗବାନ ଅଟନ୍ତି। परमात्मा तुम आत्माओं को सिखलाते हैं, तुम फिर औरों को सिखलाते हो। ପରମାତ୍ମା ଆମକୁ ଶିକ୍ଷା ଦେଉଛନ୍ତି, ଆମେ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ତୁମ ବି अपने को आत्मा समझो। ପ୍ରଥମ ପାଠ ହେଲା ନିଜକୁ ଆତ୍ମା ଭାବିବା। हम आत्माओं को बाप सिखलाते, यह याद ना रहने से जोहर नहीं बढ़ता है। କାହାକୁ ଆମେ ଶୁଣେଇଲେ, ବୁଝେଇଲେ, କିନ୍ତୁ ତୀର ଲାଗିଲାନି। କ'ଣ ପାଇଁ? ବାବାର ୟାଦ ନଥିଲା। ମୁଁ ଆତ୍ମା ଗୋଟେ ଏଇଟା ଭୁଲି ଯାଇଥିଲେ। ଯାହାକୁ ବୁଝଉଛି ସିଏ ମଧ୍ୟ ଆତ୍ମା, ଏଇଟା ମଧ୍ୟ ସ୍ମୃତି ନଥିଲା। ତେଣୁ ଯଦି ଏ ସ୍ମୃତି ନାହିଁ, ବିସ୍ମୃତି ହେଇଗଲେ ଯାହା ବି ବୁଝେଇବା ତାକୁ ତୀର ଲାଗିବନି। ତେଣୁ ୟାଦର ଶକ୍ତି ଦରକାର। इसलिए बहुतों की बुद्धि में नहीं बैठता है। ଯଦି ଆତ୍ମାର ସ୍ମୃତି ନାହିଁ, ବାବାର ୟାଦ ନାହିଁ, ଯାହା ବି ବୁଝେଇବା ତାର ବୁଦ୍ଧିରେ କିଛି ବି ରହିବନି। ଯାହା ବୁଝେଇଲେ ମଧ୍ୟ ସେ ବୁଝିପାରିବେନି। तो बाप हमेशा कहते, योग युक्त हो, याद की यात्रा में रहकर समझो। କେମିତି ବୁଝେଇବା କାହାକୁ? ଯୋଗଯୁକ୍ତ ହେଇକି ୟାଦର ଯାତ୍ରାରେ ରହିକି କାହାକୁ ବି ବୁଝେଇବା। हम भाई भाई को सिखलाते हैं। ବୁଦ୍ଧିରେ ବାବାର ୟାଦ ଥାଉ, ଦୃଷ୍ଟି କେମିତି ଥାଉ? ଆତ୍ମିକ। तुम भी आत्मा हो, वह सबका बाप है, टीचर गुरु है, आत्मा को देखना है। ଯେତେବେଳେ କାହାକୁ ବୁଝାଉଛନ୍ତି, ବାବା କହୁଛନ୍ତି ଶରୀର ପ୍ରତି ଦୃଷ୍ଟି ନ ଯାଅ, ନିଜକୁ ଆତ୍ମା ବୋଲି ଭାବ, ସାମ୍ନାବାଲାକୁ ଆତ୍ମିକ ରୂପରେ ଦେଖ, କେବଳ ଦୃଷ୍ଟି ଆତ୍ମା ପାଖକୁ ଯାଅ। भले गायन है सेकंड में जीवन मुक्ति, परंतु इसमें मेहनत बहुत है। ଆମେ ବୁଝାଉଛନ୍ତି ଗୋଟେ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, କିନ୍ତୁ ମେହନତ ଲାଗୁଛି ନା। आत्मा अभिमानी ना बनने से तुम्हारे वचनों में ताकत नहीं रहती है। କେତିକି ବୁଝେଇଲେ, କାହାକୁ ବୁଝେଇଲେ ଜରୁରୀ ନୁହଁ, ତାଠୁ ବଡ଼ ଜରୁରୀ ହେଉଛି କେମିତି ବୁଝେଇଲେ, କେଉଁ ପ୍ରକାର ସ୍ଥିତିରେ ବୁଝେଇଲେ। ତ ବାବା କହୁଛନ୍ତି ଦେହି ଅଭିମାନୀ ସ୍ଥିତିରେ ରହିକି ଯଦି କାହାକୁ ଶୁଣଉଛନ୍ତି ତେବେ ତାକୁ ତୀର ଲାଗିବ। क्योंकि जिस प्रकार बाप समझाते उस रीति कोई समझाते नहीं है। ବାବାର ତ ଉଚ୍ଚା ଜ୍ଞାନ, କିଏ ବୁଝିପାରିବେ କି? ନୂଆ କିଏ ଆସିଲେ ବୁଝିପାରିବେନି। ତେଣୁ ଆମେ ତାକୁ ସହଜ କରିକି ବୁଝାଉଛନ୍ତି। ତ ବାବା ଯେଉଁ ପ୍ରକାର ବୁଝେଇବେ ସେମିତି କିଏ ବୁଝେଇ ପାରିବେନି। कोई कोई तो बहुत अच्छा समझाते, कौन कांटा है कौन फूल है मालूम तो सब पड़ता है। स्कूल में बच्चे 5-6 दर्जा पढ़कर फिर ट्रांसफ़र होते हैं। अच्छे अच्छे बच्चे जब ट्रांसफ़र होते हैं तो दूसरे क्लास के टीचर को भी झट मालूम पड़ता है। ବାବା ଦୁନିଆର କଥା କହୁଛନ୍ତି, ସ୍କୁଲର କଥା। କିଏ ଯଦି 5-6 ପଢ଼ୁଥିବେ, ଆଉ ଗୋଟେ କ୍ଲାସ୍କୁ, ମନେକର 7 କ୍ଲାସ୍କୁ ଟ୍ରାନ୍ସଫର୍ ହେବେ, ସେ ଯେଉଁ ଟିଚର୍ ଥିବେ 7 କ୍ଲାସ୍ର, ତାଙ୍କୁ ମଧ୍ୟ ଜଣା ପଡ଼ିଯିବ ଯେ ପିଲା ଭଲ ନମ୍ବର ରଖିଛି, କେମିତି ପାଠ ପଢ଼ୁଥିଲା। यह बच्चे तीखे पुरुषार्थी है, इन्होंने अच्छा पढ़ा हुआ है तब ऊंच नंबर में आए। ଏମିତି ଟିଚର ବୁଦ୍ଧିରେ ରହୁଛି, ଭଲ ପାଠ ପଢ଼ିଥିଲେ, ଭଲ ପୁରୁଷାର୍ଥ କରିଥିଲେ, ତେଣୁ ଭଲ ନମ୍ବର ରଖି ପାସ୍ କଲେ। ଟିଚର ତ ଜରୁର ସମସ୍ତେ होंगे ନା। କେଉଁ ପିଲା କେତିକି ପାଠ ପଢ଼ୁଥିଲେ ଟିଚରକୁ ତ ଜଣା ଅଛି ନା। वह लौकिक पढ़ाई, यहाँ तो वह बात नहीं है। ବାବା ଲୌକିକ ପଢ଼ାଇର କଥା କହୁଥିଲେ, ଏଇଠି ସେମିତିକାର କଥା ନାହିଁ। यह पारलौकिक पढ़ाई, यहाँ तो ऐसे नहीं कहेंगे। ଆଗରୁ କେବେ ପଢ଼ିନଥିଲେ ନା, ସବୁ ତ ନୂଆ, ନା କୌଣସି ଶାସ୍ତ୍ରରୁ ଶୁଣିଥିଲେ, ତେଣୁ ଏଠି ସେ କଥା ନାହିଁ। यह पहले बहुत अच्छा पढ़कर आए हैं तब अच्छा पढ़ते हैं। ଏମିତି କହିବେ ବାବା?
ସେ ଭଲ ପଢ଼ିକି ଆସିଥିଲା, ତେଣୁ ଭଲ ଏଠି ପଢ଼ୁଛି, ଭଲ ପୁରୁଷାର୍ଥ କରୁଛି। नहीं, उस इम्तिहान में भी ट्रांसफ़र होता है तो टीचर समझेंगे इसने पढ़ाई में मेहनत की है, तब आगे नंबर लिया। यहाँ तो है ही नई पढ़ाई, जो पहले से कोई पढ़े हुए नहीं है। ଆଗରୁ କେବେ ପଢ଼ିଥିଲେ କି? ସବୁ ତ ନୂଆ ପଢ଼ୁଛନ୍ତି। नई पढ़ाई है, नया पढ़ाने वाला है। ପାଠ ବି ନୂଆ, ପଢ଼ାଇବା ବାଲା ମଧ୍ୟ ନୂଆ। सब नए हैं, नए को पढ़ाते हैं। ହେଲେ ଆମେ ସବୁ କିଏ? ନୂଆ ନା ପୁରୁଣା? ସମସ୍ତେ ନୂଆ ନା? उनमें जो अच्छी रीति पढ़ते हैं तो कहेंगे ये अच्छे पुरुषार्थी है, यह नई दुनिया के लिए नई नॉलेज, और कोई पढ़ाने वाला तो है नहीं। ନୂଆ ଜ୍ଞାନ ନୂଆ ଦୁନିଆ ପାଇଁ ପଢ଼ୁଛନ୍ତି। जितना जितना जो अटेंशन देते हैं उतना ऊंच नंबर में जाते हैं। ବାବା କହୁଛନ୍ତି ପଢ଼ାଇ ପ୍ରତି ଯେତେ ଧ୍ୟାନ ଦେବା ସେତିକି ଉଚ୍ଚ ନମ୍ବର ରଖି ପାସ୍ କରିବା। कोई तो बहुत मीठे आज्ञाकारी ही होते, देखने से पता पड़ जाता है। ବାବା କହୁଛନ୍ତି କିଏ ଯଦି ଆଜ୍ଞାକାରୀ ମିଠା ହେଇଥିବେ, ଦେଖିଲେ ତ ଜଣା ପଡ଼ିଯିବ ନା। କ'ଣ ଦେଖିଲେ? ତାର ଚାଲିଚଳନ, କଥାବାର୍ତ୍ତା देखने से पता पड़ जाता है यह पढ़ाने वाला बहुत अच्छा है, इनमें कोई अवगुण नहीं है। चलन से, बात करने से मालूम पड़ जाता है। बाबा पूछते भी सबसे हैं, यह कैसे पढ़ाते हैं, इनमें कोई खामी तो नहीं है। ସାକାର ବାବା ଥିଲା ସମୟରେ ନିମିତ୍ତ ବିଷୟରେ ତା ପାଖରେ ଯିଏ ଭଉଣୀ ଥିଲେ ତାକୁ ପଚାରିଥିଲେ ସେ କେମିତି ପାଠ ପଢ଼ାଉଛନ୍ତି, କେଉଁ ପ୍ରକାର ବ୍ୟବହାର। ऐसे बहुत कहते कि हमारे पूछे बगैर समाचार कभी नहीं देना। ଗୃହସ୍ଥୀମାନଙ୍କ ଭିତରେ ମଧ୍ୟ ଯଦି ଯୁଗଳ ଚାଲୁଛନ୍ତି ଜ୍ଞାନରେ, ଜଣେ ଯଦି ଠିକ୍ ପୁରୁଷାର୍ଥ ନଥିବ, ଯଦି ନିମିତ୍ତ ପଚାରିବେ କ'ଣ କହୁଛନ୍ତି? ଯୁଗଳ ତାର ସାଥୀ କ'ଣ କହିବେ? ମୋ ବିଷୟରେ କିଛି କହିବୁନି, ନାଇଁ, ମୋତେ ନ ପଚାରିକି ମୋ ବିଷୟରେ କିଛି କହିବୁନି। कोई अच्छा पढ़ाते हैं, कोई सुरुड़ बुद्धि नहीं होते। ପଢ଼ଉଛନ୍ତି ତ ସମସ୍ତେ, କିନ୍ତୁ ସମସ୍ତେ ସମାନ ନୁହନ୍ତି। କିଏ ତୀକ୍ଷ୍ଣ ବୁଦ୍ଧି ବାଲା, କିଏ ତ କମଜୋର ବାଲା। माया का वार बहुत होता है। ତେଣୁ ମାୟା କେଉଁଠି ବାହାର କରିବ? ପ୍ରଥମେ କେଉଁଠି ଆଘାତ ଦେଉଛି? ବୁଦ୍ଧିକୁ। ତେଣୁ ବାବା କହୁଛନ୍ତି ସମଝଦାର ହୁଅ। ବାବା ଯାହା ବୁଝାଉଛନ୍ତି, ଯେଉଁ ପ୍ରକାର ବୁଝାଉଛନ୍ତି ସେ ପ୍ରକାର ବୁଝ, ହେଲେ ସ୍ଥିତି ଠିକ୍ ରହିବ, ନହେଲେ ଅବସ୍ଥା ବିଗିଡ଼ିଯିବ। माया इनों को धोखा बहुत देते हैं, यह बाप जानते हैं। बल 10 वर्ष भी पढ़ाया, परंतु माया ऐसी जबरदस्त है, देह अहंकार आया और यहाँ फंसा। ବାବା କେତେ ବର୍ଷର ପୁରୁଣା ବି ହୁଅନ୍ତୁ, ଯଦି ଅଭିମାନ ଆସିଲା, ଅହଙ୍କାର ଆସିଲା, ତେବେ ଫସିଲେ। ପୁରୁଣାର ନଶା ରହୁଛି ନା, ବହୁତ ପୁରୁଣା। କିନ୍ତୁ ବାବା କହୁଛନ୍ତି ଚେକ୍ କର, ଅଭିମାନ କେତିକି କଟିଲା, ଅହଙ୍କାର କେତିକି କଟିଛି। ଯଦି ଅଭିମାନ ଆସିଲା, ଅବସ୍ଥା ପୁରା ତଳକୁ, ଫସିଗଲେ, ମରିଗଲେ। ନା ନା, ବାବା ପାଖରୁ ମରିଗଲେ ନା କେମିତି? ଅଭିମାନ ଆସିଲା ଆଉ ମୁରଲି ଶୁଣିବାକୁ ଏତେ ଇଚ୍ଛା ହେବନି, ନା ନାଇଁ, ଯୋଗ ଲାଗିବନି। ତ ଏସବୁ ବାବା କହୁଛନ୍ତି ନ हो। बाप समझाते हैं जो भी पहलवान है उन पर माया की चोट लगती है। जो ପ୍ରକାର ବନିବେ ସେ ପ୍ରକାର ହିସାବରେ ମାୟା ଆସିବ। ଯେତେ ଜ୍ଞାନୀ ଯୋଗୀ ହେବେ, ପୁରୁଷାର୍ଥୀ ହେବେ, ସେ ଅନୁସାରେ ମାୟା ଆମ ସହିତ ଯୁଦ୍ଧ କରିବ। माया भी बलवान से बलवान होकर लड़ती है। କମଜୋର ସହିତ ମାୟା ଲଢ଼ିବନି, କାହା ସହିତ ଲଢ଼େଇ କରିବ? ବଲବାନ ସହିତ। तुम समझते होंगे बाबा ने जिसमें प्रवेश किया यह नंबर 1 है, फिर नंबर बार तो बहुत है ना। ଆମେ ଭାବୁଛନ୍ତି ବାବା ଯାହା ଭିତରେ ପ୍ରବେଶ କରୁଛନ୍ତି ସେ ନମ୍ବର 1, ବାକି ସବୁ ନମ୍ବର ବାର। बाबा मिसाल करके एक दो का देते हैं, କିନ୍ତୁ ମୁରଲୀରେ କେବେ କେବେ କାହାର ନାଁ ନେଉଛନ୍ତି, ଉଦାହରଣ ଜଣେ ଦୁଇ ଜଣଙ୍କର ନେଉଛନ୍ତି। होते तो नंबर बार बहुत है, जैसे दिल्ली में गीता बच्ची बहुत होशियार है, हे बच्ची बड़ी मीठी। ବାବା ଗୀତା ଦିଦିଙ୍କର ନାଁ ନେଉଛନ୍ତି। बाबा हमेशा कहते गीता तो सच्ची गीता है। मनुष्य वो गीता पढ़ते हैं परंतु नहीं समझते भगवान कैसे राजयोग सिखलाकर राजाओं का राजा बनाया था। ପ୍ରତ୍ୟେକ ଦିନ ଗୀତା ପଢ଼ୁଛନ୍ତି କିନ୍ତୁ ବୁଝିପାରୁଛନ୍ତି କି? ଗୀତାର ଯେଉଁ ଶବ୍ଦ ଅଛି ତାର ଅର୍ଥ ବୁଝିପାରୁଛନ୍ତି? ମୋତେ କ'ଣ ହେବାର ଅଛି ଯେ ଭଗବାନ କେମିତି ରାଜଯୋଗ ଶିଖେଇକି ରାଜଯୋଗୀ ବନେଇଥିଲେ, କେମିତି ବିଶ୍ୱର ମାଲିକ ବନେଇଥିଲେ, ରାଜାମାନଙ୍କର ରାଜା ବନେଇଥିଲେ, ଏକଥା ତ ବୁଝିପାରୁନାହାନ୍ତି। बाबा कहते बरोबर सतयुग था, एक ही धर्म था, कल की बात है। ଯେତେବେଳେ ସତ୍ୟଯୁଗ ଥିଲା ଗୋଟେ ଧର୍ମ ଥିଲା। କେବର କଥା କହୁଛନ୍ତି ବାବା? ଲାଗୁଛି କାଲି ପୁରା ପାଖର କଥା କହୁଛନ୍ତି ନା ନାଇଁ? बाबा कहते कल तुमको इतना साहूकार बना कर गया। ଆଜିକାଲିର କଥା ବାବା କହୁଛନ୍ତି, କାଲି ମୁଁ ଏତେ ବଡ଼ ସାହୁକାର ବନେଇକି ଯାଇଥିଲି, କିନ୍ତୁ ଆଜି ପିଲାମାନଙ୍କର ଅବସ୍ଥା କ'ଣ ହେଇଛି? ସବୁ ଶୁଣୁଛନ୍ତି? ବର୍ତ୍ତମାନର ଅବସ୍ଥା କେମିତି ହେଇଛି? ପୁରା କଙ୍ଗାଲ ହେଇଯାଇଛନ୍ତି। बरोबर बाप कहते तुम पद्मा पदम भाग्यशाली थे, अब तुम क्या बन गए हो? ବାବା ଦେଖନ୍ତୁ ନଶା ଚଢ଼ାଉଛନ୍ତି, କ'ଣ ଥିଲେ କ'ଣ ହେଇଯାଇଛନ୍ତି। କାଲି କ'ଣ ଥିଲେ? ପଦ୍ମା ପଦମ ଭାଗ୍ୟଶାଳୀ ଥିଲେ, ଆଜି କ'ଣ ହେଇଯାଇଛନ୍ତି? ତୁମ ଫିଲ୍ କରତେ ହୋ ନା? ବାବା ଯେତେବେଳେ ଶୁଣାଉଛନ୍ତି ଆମେ ତ ଫିଲ୍ କରୁଛନ୍ତି ନା, କ'ଣ ଥିଲେ କ'ଣ ହେଇଯାଇଛନ୍ତି। उन गीता सुनाने वालों से कोई को फीलिंग आती है क्या? ଦୁନିଆରେ ଯେଉଁ ଗୀତା ଶୁଣାଉଛନ୍ତି ପ୍ରତ୍ୟେକ ଦିନ ସରିଗଲା ଆଉ ଥରେ ଆରମ୍ଭ କରୁଛନ୍ତି, କିନ୍ତୁ କିଛି ଅନୁଭବ ଅଛି କି? କିଛି ଫିଲ୍ କରୁଛନ୍ତି କି? ନାଇଁ ନା। ଜରା ବି नहीं समझते, ଯାହା ବି ଶୁଣୁଛନ୍ତି ଟିକିଏ ବି ବୁଝି ନାହାନ୍ତି। ऊंच ते ऊंच श्रीमद् भगवत गीता ही गाई जाती है, वो तो गीता किताब बैठे पढ़ते ବା सुनाते हैं। ଗାୟନ ଅଛି ଶ୍ରୀମଦ୍ ଭଗବତ ଗୀତା ସବୁଠୁ ଉଚ୍ଚା, କିନ୍ତୁ ବାବା କହୁଛନ୍ତି ସେମାନେ ଗୋଟେ ଗୀତା କ'ଣ ବହିଟା ଧରୁଛନ୍ତି ନା, ପଢ଼ଉଛନ୍ତି ଶୁଣଉଛନ୍ତି। ବାପ ତ କିତାବ ନେଇ ପଢ଼ତେ। ବାବା ଯେଉଁ ପ୍ରତ୍ୟେକ ଦିନ ସଚ୍ଚା ଗୀତା ଜ୍ଞାନ ଦେଉଛନ୍ତି, ହାତରେ ବହି ଧରୁଛନ୍ତି କି ନାଇଁ ନା? फर्क तो है ना, उनकी याद की यात्रा तो है ही नहीं, वो तो नीचे गिरते ही रहते हैं। ଗୀତା ପଢ଼ିଲେ ନା କିଛି ବୁଝିପାରୁଛନ୍ତି, ନା କିଛି ଲକ୍ଷ୍ୟ ଅଛି, ନା ୟାଦର ଯାତ୍ରା ରହୁଛି, କିଛି ବି ନାହିଁ। ଯେତେ ପଢ଼ିଲେ ମଧ୍ୟ ଆରୁ ତଳକୁ ହିଁ ଆସିଲେ। सर्वव्यापी के ज्ञान से सब देखो कैसे बन गए। तुम जानते हो कल्प कल्प ऐसे ही होगा। बाप कहते तुमको सिखला कर विषय सागर से पार कर देते। कितना फर्क है। शास्त्र पढ़ना तो भक्ति मार्ग हुआ। बाप कहते यह पढ़ने से मेरे से कोई नहीं मिलते। ବାବା ପୁରା ସ୍ପଷ୍ଟ କହିଦେଲେ, ଯେତେ ସବୁ ଗୀତା ଶାସ୍ତ୍ର ପଢ଼ୁଛନ୍ତି ତା ଦ୍ୱାରା ମୋତେ କେହି ବି ପାଇପାରି ନାହାନ୍ତି। वो समझते हैं कोई भी तरफ जाओ पहुंचना तो सबको एक ही जगह है। ଏମିତି ବି କେବେ କେବେ କହୁଛନ୍ତି, କୁଆଡ଼େ ବି ଯାଅ କ'ଣ ବି କର କୁଆଡ଼େ ଗଲେ ବି କିଏ କେଉଁ ରାସ୍ତାରେ ଯାଆନ୍ତୁ, କିନ୍ତୁ ସମସ୍ତଙ୍କୁ ଗୋଟେ ଜାଗାରେ ପହଞ୍ଚିବାର ଅଛି। कभी कहते भगवान किसी न किसी रूप में आकर पढ़ाएंगे। ଆଉ କେବେ କେବେ କହୁଛନ୍ତି ଯେ ଭଗବାନ କେଉଁ ନା କେଉଁ ରୂପରେ ଆସିକି ଆମକୁ ପାଠ ପଢ଼େଇବେ। जब बाप को आकर पढ़ाना है तो फिर तुम क्या पढ़ाते हो? ବାବା କହୁଛନ୍ତି ଯଦି ଭଗବାନଙ୍କୁ ଆସିକି ପଢ଼େଇବାର ଅଛି, ହେଲେ ମନୁଷ୍ୟମାନେ କ'ଣ ପଢ଼ଉଛନ୍ତି? बाप समझाते हैं गीता में आटे में नमक मिसल कोई राइट अक्षर है। ଗୀତାରେ କେତିକି ସତ ଅଛି? ଅଟାରେ ଲୁଣ ଯେତିକି, ନା କେଉଁ କେଉଁ ଶବ୍ଦ ଠିକ୍ ଅଛି, ଯେମିତି ମନ୍ମନା ଭବ, ମଧ୍ୟାଜୀ ଭବ, जिसमें तुम पकड़ सकते हो, ଯୋଉ ଶବ୍ଦଟା ଠିକ୍ ଅଛି ତାକୁ ଆମେ ଧରିପାରିବା। सतयुग में तो कोई भी शास्त्र आदि होते ही नहीं, यह है ही भक्ति मार्ग के शास्त्र। ऐसे नहीं कहेंगे कि यह अनादि है। ବାବା କହୁଛନ୍ତି ସତ୍ୟ ଯୁଗରୁ ଶାସ୍ତ୍ର ଆରମ୍ଭ ହେଇଛି କି କହିବା ଅନାଦି ବୋଲି? ବାବା କହୁଛନ୍ତି ଶାସ୍ତ୍ର ତ ଦ୍ୱାପର ଯୁଗରୁ ଆରମ୍ଭ ହେଲା। ऐसे नहीं कहेंगे कि यह अनादि है, शुरू से चले आते हैं। नहीं, अनादि का अर्थ भी नहीं समझते, କେବଳ କହିଦେଉଛନ୍ତି ଅନାଦି କାଳରୁ ସବୁ ଚାଲିକି ଆସିଛି, ନାଇଁ ପରମ୍ପରାରୁ ଚାଲିକି ଆସିଛି, କିନ୍ତୁ ତାର ଅର୍ଥ କିଛି ବୁଝୁନାହାନ୍ତି। अनादि का अर्थ नहीं समझते। बाप समझाते यह तो ड्रामा अनादि बरोबर है। तुमको बाप राज्य को सिखलाते। बाप कहते अभी तुमको सिखलाता हूँ, फिर गुम हो जाता हूँ। ବାବା କହୁଛନ୍ତି ଏବେ ମୁଁ ଶିଖଉଛି, ତାପରେ ଗୁପ୍ତ ହେଇଯାଉଛି। तुम कहेंगे हमारा राज्य अनादि था। राज्य वही है, सिर्फ पावन से बदल पतित होने से नाम बदल जाता है। ଆମେ କ'ଣ କହିବା ଅନାଦି କୋଉଟା? ଆମର ରାଜ୍ୟ ହେଉଛି ଅନାଦି, କେବଳ ପରିବର୍ତ୍ତନ ହେଉଛି, ପାବନରୁ ପତିତ ହେଇଯାଉଛି। देवता के बदले हिंदू कहलाते है तो आदि सनातन देवी देवता धर्म के। ଆମେ ହିଁ ସେଇ ଆତ୍ମା ଅଟନ୍ତି, କିନ୍ତୁ ଦେବତା ପରିବର୍ତ୍ତେ କ'ଣ କହିଲେ? ହିନ୍ଦୁ ବୋଲି କହିଦେଲେ। जैसे दूसरे सतो प्रधान से सतो रजो तमो में आते हैं, तुम भी ऐसे उतरते हो। ଯେମିତି ଅନ୍ୟ ଧର୍ମବାଲା ସତୋ ପ୍ରଧାନରୁ ସତୋ ରଜୋ ତମୋ ଦେଇକି ଗତି କରୁଛନ୍ତି, କିନ୍ତୁ ତାଙ୍କର ଧର୍ମ ପରିବର୍ତ୍ତନ ହେଉଛି କି ନାଇଁ ନା? କିନ୍ତୁ ଆମେ ନିଜର ଧର୍ମକୁ ଭୁଲି ଯାଉଛନ୍ତି। ଦେବତା ଧର୍ମ ପରିବର୍ତ୍ତେ ହିନ୍ଦୁ ବୋଲି କହିଦେଲେ। रजो में आते हो तो अपवित्रता के कारण देवता के बदले हिंदू कहलाते हो। ଯେତେବେଳେ ରଜ ପ୍ରଧାନ ଅବସ୍ଥାକୁ ଆସିଲେ, ଅପବିତ୍ରତା କାରଣରୁ ନିଜକୁ କ'ଣ କହିଲେ? ହିନ୍ଦୁ କହିଦେଲେ। नहीं तो हिंदू हिंदुस्तान का नाम है। ବାବା କହିଲେ ହିନ୍ଦୁ କୌଣସି ଧର୍ମ ନାହିଁ, ହିନ୍ଦୁସ୍ତାନରେ ରହିବା କାରଣରୁ ହିନ୍ଦୁ ଧର୍ମ ବୋଲି କହିଦେଲେ। କିନ୍ତୁ କାହାକୁ ଯଦି ପଚାରିବେ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ, କେବେ କରିଥିଲେ, କହିପାରିବେ ନାହିଁ। କାହିଁକି ହିନ୍ଦୁ କୌଣସି ଧର୍ମ ନାହିଁ। तुम असल में देवी देवता थे, देवताएं सदैव पावन होते हैं। अभी तो मनुष्य पतित बन गए तो नाम भी हिंदू रख दिया। ପାବନରୁ ପତିତ ହେଇଗଲେ, ଦେବତା ଧର୍ମ ପରିବର୍ତ୍ତେ ହିନ୍ଦୁ କହିଦେଲେ। पूछो हिंदू धर्म कब किसने रचा, बता नहीं सकेंगे। ଯଦି ପଚାରିବେ ହିନ୍ଦୁ ଧର୍ମ କିଏ କେତେବେଳେ ରଚନା କରିଥିଲେ, କହିପାରିବେନି। आदि सनातन देवी देवता धर्म था, जिसको पैराडाइज आदि बहुत अच्छे अच्छे नाम देते। जो पास्ट हुआ है वह फिर रिपीट होना है। ଯାହା ଅତୀତ ହେଇଯାଇଛି ପୁଣି ଥରେ ପୁନରାବୃତ୍ତି ହେଉଛି। इसी समय तुम शुरू से लेकर अंत तक सब जानते हो। ସୃଷ୍ଟିର ଆଦି ମଧ୍ୟ ଅନ୍ତ ବିଷୟରେ ଜାଣିଦେଲେ, ଜାଣିଦେଲେ ପୁରା ନା ଆଉ ଜାଣିବାର ଅଛି? କିଏ କିଏ ଭାବୁଛନ୍ତି ମୁଁ ସବୁ ଜାଣିଦେଲି? ସବୁ ଜାଣିଦେଲେ, ହେଲେ ବାବା ପଢ଼ଉଛନ୍ତି କ'ଣ ପାଇଁ? ବାବା ପ୍ରତ୍ୟେକ ଦିନ ନୂଆ ନୂଆ ପଏଣ୍ଟ ଶୁଣାଉଛନ୍ତି। ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବା ଆହୁରି ପଢ଼ୁଥିବା, ବାବାର ନୂଆ ନୂଆ ପଏଣ୍ଟ ଶୁଣାଉଥିବେ। ତେଣୁ ଜାଣିନାହାନ୍ତି, ଆହୁରି ଜାଣିବାର ଅଛି, ଆହୁରି ପଢ଼ିବାର ଅଛି। ହେଲେ ନଶା ଚଢ଼ିବ। ଯଦି ଜାଣିଦେଲେ, ଆମେ ଯଦି କହିବା ମୁଁ ପଢ଼ିଦେଲି, ସବୁ ଜାଣିଦେଲି, ପୁରୁଷାର୍ଥ ସେଇଠି ହିଁ ବନ୍ଦ ହେଇଯିବ। ଠିକ ଅଛି, ମାୟା ସେଇଠି ଭ୍ରମିତ କରିବ ବୁଦ୍ଧିକୁ। जानते जाएंगे तो जीते रहेंगे। ବୁଝିଲେ ପଏଣ୍ଟକୁ? ବାବା କ'ଣ କହିଲେ? ଯେତେ ଜାଣିବା ସେତିକି ବଞ୍ଚିକି ରହିବା। ତେଣୁ ମୋତେ ଜାଣିବାର ଅଛି, ଆହୁରି ଶିଖିବାର ଅଛି। କଇ ତ ମର ବି जाते हैं। ବାବା କହୁଛନ୍ତି କେତେ ପିଲା ମରିଯାଉଛନ୍ତି। ଯଦି ଭାବିଲେ ମୁଁ ସବୁ ଜାଣିଦେଲି, ଅହଙ୍କାର ଆସିଗଲା, ଅଭିମାନ ଆସିଗଲା, ଅର୍ଥ ମରିଗଲେ। बाप का बनते हैं तो माया की युद्ध चलती है। युद्ध होने से ट्रेटर बन पड़ते हैं। रावण के थे, राम के बने, फिर रावण राम के बच्चों पर जीत पहने अपनी तरफ ले जाता है। ହଉଛି ନା? ଦେଖନ୍ତୁ, ବାବାର ବନିଗଲେ, ରାବଣକୁ ଛାଡ଼ିଦେଲେ। ଆଉ ଥରେ ଯଦି ରାବଣର ହବା, ବାବା କାହା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି? ପିଲାମାନେ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆସିଛନ୍ତି ନା। ଯଦି ଆମେ ରାମଙ୍କର ହାତ ଛାଡ଼ିଦେଲେ, ରାବଣ କ'ଣ କରୁଛି? ରାମଙ୍କର ପିଲାମାନଙ୍କ ଉପରେ ହିଁ ବିଜୟ ପ୍ରାପ୍ତ କରୁଛି। कोई बीमार हो पड़ते हैं। ବାବାର ତ ବନିଗଲେ, କିନ୍ତୁ ଯଦି ପୁରୁଷାର୍ଥ ଠିକ୍ ନାହିଁ, କେବେ ମୁରଲି ପଢ଼ିଲେ, ଟିକେ ଯୋଗ କରିଦେଲେ, ଯଦି ପୁରୁଷାର୍ଥ ଠିକ୍ ଚାଲୁନି, ତେବେ ବିମାର ପଡ଼ିବାର ସମ୍ଭାବନା ଅଛି। ବିମାର ଅର୍ଥ କମଜୋର। କମଜୋର ଯିଏ ହେବେ, ମାୟା ତ ତାକୁ ଆଟାକ୍ କରିବ ନା, ମରିବାର ସମ୍ଭାବନା ଅଛି। ହଁ ନାଇଁ? ବାବା ଏଠି ଶାରୀରିକ କଥା କହୁନାହାନ୍ତି, ଆତ୍ମା କଥା କହୁଛନ୍ତି ଯେ ବିମାର ନ ପଡ଼, ଆତ୍ମା କମଜୋର ନ हो। फिर ना वहाँ के रहते ना यहाँ के रहते। ଦେଖନ୍ତୁ, ଯିଏ ବେମାର ପଡ଼ିବେ ବାର ବାର, କ'ଣ ହବ ଅବସ୍ଥା? ନା ମରିଥିବେ ନା ବଞ୍ଚିଥିବେ। ନା ବଞ୍ଚିଥିବେ, କିଛି କରିପାରିବେନି। ତେଣୁ ବାବା କହୁଛନ୍ତି କିଛି କର, ହେଲେ ବାବା ଜାଣିବେ ସେ ବଞ୍ଚିଛି। ମଝିରେ ରୁହନି, ଏପଟେ ସେପଟେ ବୁଦ୍ଧି ନ ଦିଅ। ବାବାର ତ ବନିଗଲେ, ବାର ବାର ବିକାରଗ୍ରସ୍ତ ହେବା, ବାର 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 କମଜୋର ହେବା, ମାୟାର ଅଧୀନ ହେବା, ତେବେ ଅବସ୍ଥା କ'ଣ ହେବ? ନା ଖୁସି ହେ ନା ରଞ୍ଜ ହେ। ଯାହାର ମଝିରେ ଅବସ୍ଥା ଅଛି, ନା ଖୁସି ଥିବ ନା ଦୁଃଖ ଥିବ। बीच में पड़े रहते हैं। ହେଲେ କୋଉଟା ଇଚ୍ଛା? ଆଗକୁ ଯିବା ଇଚ୍ଛା, ପଛକୁ ଯିବା ଇଚ୍ଛା, ନା ମଝିରେ ରହିବା ଇଚ୍ଛା? ମଝିରେ ଠିକ ଚାଲିଛି। तुम्हारे पास भी बहुत है जो बीच में है। ଏପଟେ ଟିକେ ସେପଟେ ଟିକେ, है ना? बाबा का भी पूरा नहीं बनते, रावण का भी पूरा नहीं बनते। ବାବା କହୁଛନ୍ତି ମୋର ପୁରା ହଉନାହାନ୍ତି କି ରାବଣର ପୁରା ନାହିଁ, ମଝିରେ ରହୁଛନ୍ତି। अभी तुम हो पुरुषोत्तम संगम युग पर उत्तम पुरुष बनने के लिए पुरुषार्थ कर रहे हो। ବାବା କହୁଛନ୍ତି ପୁରା ପୁରୁଷାର୍ଥ କର, ତେବେ ଉଚ୍ଚ ପଦ ମିଳିବ। ତେଣୁ ଢିଲା ଢାଲା ପୁରୁଷାର୍ଥ ନାହିଁ। यह बड़ी समझने की बातें हैं। बाबा पूछते हैं, हाथ तो बहुत बच्चे उठाते। ବାବା ପଚାରୁଛନ୍ତି କିଏ ଲକ୍ଷ୍ମୀ ନାରାୟଣ ହେବେ? ସମସ୍ତେ ହାତ ଉଠାଉଛନ୍ତି। परंतु समझा जाता है बुद्धि नहीं है। ବାବା ଭାବୁଛନ୍ତି କିଛି ବୁଝିପାରୁନି, ସମସ୍ତେ ହାତ ଉଠେଇଲେ, ମୁଁ ବି ହାତ ଉଠେଇଦେଲି। ବୋଲେ ବାବା कहते ଶୁଭ ବୋଲ। ବାବା କହୁଛନ୍ତି ଠିକ କଥା କହିଲ, ଶୁଭ କଥା କହିଲ ଯେ ମୁଁ ବି ଲକ୍ଷ୍ମୀ ନାରାୟଣ ସମାନ ବନିବି, କିନ୍ତୁ ବୁଝି ବିଚାରିକି କୁହ।
ଯେ ମୁଁ କରିପାରିବି କି, ମୁଁ ପୁରୁଷାର୍ଥ କରୁଛି କି, ସେଇଭଳି ଆମର ପୁରୁଷାର୍ଥ ଚାଲିଛି କି? कहते तो सब है हम नर से नारायण बनेंगे, कथा ही नर से नारायण बनने की है। अज्ञान काल में सत्य नारायण की कथा सुनते हैं ना, वहाँ तो कोई पूछ नहीं सकते। ଆଗରୁ ସବୁ ଶୁଣୁଥିଲେ ନା ସତ୍ୟନାରାୟଣଙ୍କର କଥା ଅଜ୍ଞାନ କାଳରେ ବି, ସେଠି କେମିତି ପଚାରୁଥିଲେ ଯେ କଥା ଶୁଣିଲେ ନରରୁ ନାରାୟଣ ହେଇପାରିବ? କିଏ କହୁଥିଲେ? तुम क्या समझते हो, इतनी हिम्मत है? यह तो बाप ही पूछते हैं। ବାବା ଏଠି ପଚାରୁଛନ୍ତି, ଯଦି ଲକ୍ଷ୍ମୀ ନାରାୟଣ ସମାନ ବନିବା ପାଇଁ ଲକ୍ଷ୍ୟ ରଖିଛ, ତ ବାବା ପଚାରୁଛନ୍ତି କ'ଣ ଭାବୁଛ, ସେତିକି ସାହସ ଅଛି? ଅଛି ସାହସ? ସେମିତି ବନିବା ବୋଲି ଭାବୁଛନ୍ତି? ଜୟନ୍ତୀ ମାତାଜୀ ଶୁଣୁଛନ୍ତି ସମସ୍ତେ? ସାହସ ଅଛି ସେମିତି? तुम्हें पावन भी जरूर बनना है। ତେଣୁ ମୂଳ କଥା କୋଉଟା? ବାବା କହୁଛନ୍ତି ପବିତ୍ରତାକୁ धारण करो। कोई आते हैं तो पूछा जाता है, इसी जन्म में कोई पाप कर्म तो नहीं किए? କିଏ ନୂଆରେ ଆସିଲେ ପଚରା ହେଉଛି ନା, ଏଇ ଜନ୍ମରେ ତ କିଛି ପାପ କର୍ମ କରିନ? ଜନ୍ମ ଜନ୍ମାନ୍ତର କେ ପାପୀ ତ ହୋ ହିଁ। ଜନ୍ମ ଜନ୍ମରେ ତ ପାପୀ ଅଟନ୍ତି, କିନ୍ତୁ ଏଇ ଜନ୍ମରେ କିଛି ପାପ କର୍ମ ନ ହଉ। ଯଦି ଅଜ୍ଞାନବଶତଃ ହେଇଗଲା, ତେବେ ବାବାକୁ ସତ ସତ ଜଣାଇବା ଆଉ ତାକୁ ସୁଧାରିବା। ଏମିତି ନାହିଁ ଯେ ବାର ବାର କରିବା, ବାବାକୁ ଭୁଲ ମାଗିବା, କ୍ଷମା ମାଗିବା। ବାବା କହୁଛନ୍ତି ସେମିତି ନୁହଁ। इसी जन्म के पाप बता दो तो हल्के हो जाएंगे। ଯଦି ଆମ ଦ୍ୱାରା କିଛି ଭୁଲ ହେଇଗଲା, ମନେକର କେଉଁ କମଜୋରି କାରଣରୁ ପୁରୁଷାର୍ଥ କରିପାରୁନାହାନ୍ତି, କେଉଁଟା ବିଘ୍ନ ରୂପ ବନୁଛି, ବାବା କହୁଛନ୍ତି ମୋ ଆଗରେ ସତ ସତ କହିଦିଅ, ତେବେ ହଲକା ହେଇଯିବେ, ସାବଧାନୀ ମିଳିବ, ଆଉ ବଢ଼ିବନି। नहीं तो दिल अंदर खाता रहेगा। ଭଲେ କିଏ ଜାଣିଲେନି, କିନ୍ତୁ ମୁଁ ତ ନିଜେ ଜାଣିଲି ନା କ'ଣ ଭୁଲ କରୁଛି। ସେଟା ଦିଲକୁ ନିଜେ ଖାଇବ, ଭିତରେ ଭିତରେ ସିଏ ହିଁ ବିଘ୍ନ ରୂପ ନେବ। ସାମ୍ନାରେ ବସିଥିବେ ଯୋଗ ଲାଗିବନି, ମୁରଲି ଶୁଣୁଥିବେ ଭିତରକୁ ଯିବନି, ଏମିତି ଅବସ୍ଥା ହେବ। ସଚ୍ ବତଲାନେ ସେ ହଲକେ ହୋଙ୍ଗେ। ଯଦି ଲୁଚେଇଲେ, ମିଛ କହିଲେ ବୁଦ୍ଧି ତ ଭାରି ହେବ ନା। ବାବାକୁ ଯଦି ସତ କହିଲ ତେବେ ନିଜର ମନ ହାଲକା ହେବ। कई बच्चे सच नहीं बताते तो माया एकदम जोर से घुसा लगा देती है। ବାବାକୁ ଯଦି ସତ କହିଲେନି, ଜାଣିଛନ୍ତି ଏଇଟା ମୋର ଭୁଲ, କିନ୍ତୁ ମାନିଲେନି, ବାବା ଆଗରେ ସତ କହିଲେନି, ତେବେ କ'ଣ କରିବ ମାୟା? ପ୍ରଥମେ ବୁଦ୍ଧିକୁ ଗୋଟେ ବିଧାଟି ଦେବ, ମାନେ ବୁଦ୍ଧିକୁ ପୁରା ବକ୍ସିଂ ଲଗେଇବ। କେମିତି ଜଣାପଡ଼ିବ ବକ୍ସିଂ ଖାଇଛେ ଆମେ? ବୁଦ୍ଧି ବାବା ପାଖକୁ ଯିବନି, ବୁଦ୍ଧି ବ୍ୟର୍ଥ କଥା ଆଡ଼କୁ ଭ୍ରମିତ କରିବ, ଜ୍ଞାନ ବୁଦ୍ଧିରେ ରହିବନି। ତ ଜାଣିବା ଏଇଟା ସବୁ ମାୟାର କାମ। इसमें बुद्धि को बहुत चोट लगती है। ସେ ବକ୍ସିଂରେ ତ ଶରୀରକୁ ଚୋଟ ଲାଗୁଛି, କିନ୍ତୁ ଏଥିରେ ବୁଦ୍ଧିକୁ ବହୁତ ଆଘାତ ଲାଗୁଛି ଯେ ସାମ୍ନାରେ ଥାଇକି ମଧ୍ୟ ବାବାର ୟାଦ ରହିବନି। କଥା ଯଦି ମନେ ପଡ଼ିଲା ତେବେ ସେଠି କ'ଣ ହେଲେ? ଆଘାତ ହେଲେ ନା। ଆଉ ଯାହାକୁ ଆଘାତ ଲାଗିଥିବ ସେ ତ ଉଠି ପାରିବନି ନା ନାଇଁ, ବୁଦ୍ଧି ଉପରକୁ ଟିକିଏ ବି ଯିବନି। ତେଣୁ ନିଜେ ନିଜେ ଚେକ୍ କରିବା ଆମର ବୁଦ୍ଧି କେଉଁଥିରେ ଅଛି, ଏ ତଳେ ଅଛି, କଥା ଭିତରେ ଅଛି, ଦୁନିଆ ଭିତରେ ଅଛି ନା ଉପରକୁ ଯାଉଛି। बाबा कहते, यह बाबा भी जानते हैं, यह ब्रह्मा कहते मैं बहुत जन्म के अंत का हूँ, सबसे पावन था, अभी सबसे पतित हूँ, फिर पावन बनता हूँ। ऐसे तो नहीं कहता हूँ मैं महात्मा हूँ। ବ୍ରହ୍ମା ବାବା ନିଜର ଅନୁଭବ କରୁଛନ୍ତି ବାବାକୁ ମୁଁ ପ୍ରଥମେ ନମ୍ବର 1 ଥିଲି, ଏବେ ପୁରା ଲାଷ୍ଟରେ ଅଛି। ପାବନ ଆତ୍ମା ଥିଲି, ପତିତ ହେଇଯାଇଛି। बाप भी खातरी देते, ये सबसे जास्ती पतित है। बाप कहते, मैं पराया देश पराये शरीर में आता हूँ। କୋ ବାବା କହିଲେ ଏଟା? ଶିବ ବାବା କହୁଛନ୍ତି ପରାୟା ଦେଶ ପରାୟା ଶରୀରରେ ଆସୁଛି। इनके बहुत जन्म के अंत में मैं इनमें प्रवेश करता हूँ जिसने पूरे 84 जन्म लिए। ଶିବ ବାବା କାହା ଭିତରେ ପ୍ରବେଶ କଲେ? ଯେ ପୁରା 84 ଜନ୍ମ ନେଇଛନ୍ତି। अब यह भी पावन बनने का पुरुषार्थ करते हैं। ବ୍ରହ୍ମା ବାବା ମଧ୍ୟ ପବିତ୍ର ହେବା ପାଇଁ, ପାବନ ହେବା ପାଇଁ ପୁରା ପୁରୁଷାର୍ଥ କରୁଛନ୍ତି। खबरदार भी बहुत रहना होता है। ତା ସହିତ ଖବରଦାର ବି ରଖୁଛନ୍ତି। बाबा तो जानते हैं ना, ये बाबा का बच्चा बहुत नज़दीक है। ହେଲେ ଶିବ ବାବାର ବେଶୀ ପାଖରେ କିଏ ଅଛନ୍ତି? ଆମେ ଅଛନ୍ତି ନା ବ୍ରହ୍ମା ବାବା ଅଛନ୍ତି? ବ୍ରହ୍ମା ବାବା ଅଛନ୍ତି। ये तो बाप से जुदा कभी नहीं हो सकता। ଆମେ ଅଲଗା ହେଇଯାଉଛନ୍ତି, ଦୂର ହେଇଯାଇଛନ୍ତି ବାବା ଠାରୁ, କିନ୍ତୁ ବ୍ରହ୍ମା ବାବା ପୁରା ପାଖରେ ବସିଛନ୍ତି, କେବେ ବି ବାବା ଠାରୁ ଅଲଗା ନୁହଁ। ख्याल भी नहीं आ सकता कि छोड़कर जाऊं। ବ୍ରହ୍ମା ବାବାକୁ ଏମିତି ବି କେବେ ବି ବିଚାର ଆସୁନି ଯେ ବାବାକୁ ମୁଁ ଛାଡ଼ିକି ଯିବି। एकदम हमारे बाजू में बैठा है। ବ୍ରହ୍ମା ବାବାକୁ ତ ବହୁତ ନଶା। ହଁ, ବାବା ମୋ ସାମ୍ନାରେ ବସିଛନ୍ତି, ମୋ ପାଖରେ ବସିଛନ୍ତି। ସେମିତି ଆମେ ଅନୁଭବ କରିବାର ଅଛି। ବାବା କେଉଁଠି ଅଛନ୍ତି? ମୋ ପାଖରେ ଅଛନ୍ତି, ମୋର ସାଥୀ ଅଟନ୍ତି, ମୋ ସାମ୍ନାରେ ଅଛନ୍ତି, ମୋତେ ଦେଖୁଛନ୍ତି। ଏମିତି ବାର ବାର ଫିଲ୍ କରିବାର ଅଛି। मेरा तो बाबा है ना, मेरे घर में बैठा है। ବ୍ରହ୍ମା ବାବାକୁ ବହୁତ ନଶା, ମୋର ବାବା ଅଟନ୍ତି, ମୋର ଘରେ ବସିଛନ୍ତି। ହଁ ନାଇଁ? ବ୍ରହ୍ମା ବାବାଙ୍କର ଘର କେଉଁଟା? ଏ ଶରୀରଟା। ଏ ଶରୀର ଭିତରେ କିଏ ଅଛନ୍ତି? ଶିବ ବାବା ବି, ବ୍ରହ୍ମା ବାବା ବି। बाबा जानते हैं, हंसी कुड़ी भी करते हैं। ଶିବ ବାବା, ବ୍ରହ୍ମା ବାବା କେବେ କେବେ ହସ ମଜା କଥା ବି ହେଉଛନ୍ତି। କ'ଣ କଥା ହେଉଛନ୍ତି? एकदम हमारे बाजू में बैठा है। बाबा आज हमको स्नान तो कराओ, भोजन तो खिलाओ, मैं तो छोटा बच्चा हूँ। ଏମିତି କଥା ହେଉଛନ୍ତି ବାବା ସହିତ କେବେ? ବ୍ରହ୍ମା ବାବା ଏମିତି ଥଟ୍ଟା ମଜା କରୁଥିଲେ ବାବା ସହିତ। ବାବା, ମୁଁ ତ ଛୋଟ ପିଲାଟା, ମୋତେ ତ ସ୍ନାନ କରାଅ, ମୋତେ ତ ଭୋଜନ ଖୁଆଅ। बहुत प्रकार से बाबा को याद करता हूँ। ହେଲେ ରମଣିକ ଲାଗିବ। ବାବାକୁ ବହୁତ ପ୍ରକାରରେ, ବହୁତ ତରିକାରେ ମନେ ପକାଇବା। ବାବା ତ ଏତିକି କହିଲେ, ଆମେ କିଛି ବି ଆଡ଼୍ କରିପାରିବା। ତେଣୁ ବାବାକୁ ଚିନ୍ତନ କର, କେମିତି ଆମେ ବାବାକୁ ମନେ ପକାଇବା। तुम बच्चों को समझाता हूँ, ऐसे ऐसे याद करो। ବ୍ରହ୍ମା ବାବା ନିଜର ଅନୁଭବ ଶୁଣାଉଛନ୍ତି, ବୁଝାଉଛନ୍ତି ଯେ ଏମିତି ବାବାକୁ ମନେ ପକାଅ, ମିଠା ମିଠା କଥାବାର୍ତ୍ତା ହୁଅ। बाबा आप तो बहुत मीठे हो, एकदम हमको विश्व का मालिक बना देते हो। ବାବା ତ ଦୁଇଟା ତିନିଟା ପଏଣ୍ଟ କହିଲେ, ଆମେ ଆଉ କିଛି ବି ଏଡ଼୍ କରିପାରିବା। ବାବାକୁ ଯେମିତି ନଶା ଚଢ଼ିବ, ଯେମିତି ଖୁସି ଲାଗିବ। କେମିତି କଥା ହେବା ବାବା ସହିତ? କଥା ହେଉନାହାନ୍ତି ବାବା ସହିତ? ହଁ, ବାବା ଆପଣ ତ ବହୁତ ମିଠା ଅଟନ୍ତି, ମୋତେ ବିଶ୍ୱର ମାଲିକ ବନେଇ ଦେଉଛନ୍ତି। ମୁଁ କ'ଣ ଥିଲି, ମୋତେ କ'ଣ ବନେଇଦେଲେ। ମୁଁ କେତେ ମୂଲ୍ୟହୀନ ଥିଲି, ମୋତେ ମୂଲ୍ୟବାନ ବନେଇଦେଲେ। ଏମିତି ବହୁତ ସାରା ପଏଣ୍ଟ ମନେ ପକାଇ ପାରିବା। यह बात और किसी की बुद्धि में हो न सके। बाप सबको रिफ्रेश करते रहते हैं। सब पुरुषार्थ तो करते हैं, परंतु चलन भी ऐसे हो ना, भूल हो जाए तो झट लिखना चाहिए, बाबा हमसे यह भूल हो जाती है। ପୁରୁଷାର୍ଥ ତ ସମସ୍ତେ, ଯଦି କିଛି ଭୁଲ ହେଇଗଲା ବାବା କହୁଛନ୍ତି ତୁରନ୍ତ ଜଣାଅ ଯେ ବାବା ଏଇଟା ମୋର ଭୁଲ ହେଇଗଲା।
ଯଦି ଆମେ ଭାବିବା ଏଟା ମୋର ଭୁଲ ନାହିଁ, ତ ବାବା କ'ଣ କରିବେ? ପରିବର୍ତ୍ତନ ବାବା କିଛି ବି କରିବେନି। ପରିବର୍ତ୍ତନ ନିଜେ ନିଜକୁ କରିବାର ଅଛି, କାହାକୁ ବି କରିପାରିବାନି। बाबा कहते हमारा बच्चा बनकर फिर भूल करने से 100 गुना वृद्धि हो जाती है। ବାବା କହୁଛନ୍ତି ମୋର ହେଲା ପରେ ଯଦି ଭୁଲ କରିବ 100 ଗୁଣା ଦଣ୍ଡ ମିଳିବ। माया से हारते हैं तो फिर वही के वही बन जाते। ମାୟା ଠାରୁ ଯଦି ହାରିଲେ ତେବେ ଯେମିତି ଥିଲେ ଆଗରୁ ସେମିତି ହିଁ ହେଇଯିବେ। ବାର ବାର ମାୟାର ଅଧୀନ ହେବେ, ମାୟାର ବଶବର୍ତ୍ତୀ ହେବେ, ତେବେ କ'ଣ ହେବ ଅବସ୍ଥା? ଏଥିରେ ହସିବାର କ'ଣ ଅଛି? ହସ ଲାଗୁଛି ମାତାମାନେ? ବାବା କହିଲେ ଶରମ ଲାଗିବା କଥା ଯେ ବାବା ମୋତେ ଏମିତି କହୁଛି। बहुत हारते हैं, यह बड़ी बॉक्सिंग है। ଭଗବାନ ଆମକୁ ପଢ଼ଉଛନ୍ତି, ସେତିକି ତ ଲାଜ ରଖିବା, ଆମକୁ ଶିକ୍ଷା ଦେଉଛନ୍ତି। राम और रावण की लड़ाई है, दिखाते भी हैं बंदर से नाली। ये सब बच्चों का खेल बना हुआ है। जैसे छोटे बच्चे बेसमझ होते। ସବୁ କ'ଣ କରୁଥିଲେ ଭକ୍ତି ମାର୍ଗରେ? ଛୋଟ ପିଲାମାନେ ଯେମିତି ଖେଳୁଛନ୍ତି ସେମିତି ଖେଳୁଥିଲେ ନା। बाप भी कहते ये तो इन्हों की पाई पैसे की बुद्धि है। ଛୋଟ ପିଲାମାନେ କିଛି ବୁଝିପାରିବେନି ନା। ତେଣୁ କ'ଣ କହିଲେ ବାବା? ପାଇ ପଇସାର ବୁଦ୍ଧି। कहते हैं हर एक ईश्वर का रूप है, तो हर एक ईश्वर बन क्रिएट भी करते, पालना भी करते, फिर विनाश भी कर देते। କ'ଣ କହିଲେ? ସମସ୍ତେ ଈଶ୍ୱରଙ୍କର ରୂପ। ହେଲେ ଭକ୍ତିରେ ସବୁ କ'ଣ କଲେ? ମୂର୍ତ୍ତିକୁ କ'ଣ କଲେ? ସ୍ଥାପନା କଲେ, ପାଳନା କଲେ, ତାପରେ ବିନାଶ କରିଦେଲେ, ଡୁବେଇ ଦେଲେ। अब ईश्वर कोई का विनाश थोड़ी करते। ଈଶ୍ୱର କେବେ ବି କାହାର ବିନାଶ କରିବେ କି? ये तो कितनी अज्ञानता है, इसलिए कहा जाता है गुड़ियों की पूजा करते रहते हैं। ସବୁ ଭକ୍ତି ମାର୍ଗରେ କଣ୍ଢେଇର ସବୁ ପୂଜା କରୁଛନ୍ତି, କିଛି ବି ବୁଝୁନାହାନ୍ତି। वंडर है ना, मनुष्य की बुद्धि क्या हो जाती है, कितना खर्चा करते हैं। बाप उल्हना देते, हम तुमको इतना बड़ा बनकर गया, तुमने क्या किया? ବାବା ପଚାରୁଛନ୍ତି, ଉଲ୍ଲନା ଦେଉଛନ୍ତି, ମୁଁ ଏତେ ବଡ଼ ସାହୁକାର ବନେଇକି ଯାଇଥିଲି, ହେଲେ କ'ଣ କଲ ସବୁ ପିଲାମାନେ? କ'ଣ କହିବା? କ'ଣ କହିବା ବାବାକୁ? ଏତେ ସବୁ ଧନ କୁଆଡ଼େ ନେଲେ? ସରେଇଦେଲେ। କେଉଁଥିରେ? ମନ୍ଦିର ବନେଇକି ନା ନାଇଁ, ମୂର୍ତ୍ତି ପୂଜା କରିକି ସବୁ ଖର୍ଚ୍ଚ କରିଦେଲେ। तुमने क्या किया तुम भी जानते हो। हम सो देवता थे, फिर चक्र लगाते हैं। अभी हम ब्राह्मण बने हैं, फिर हम सो देवता बनेंगे। ये तो बुद्धि में बैठा हुआ है। ବାବା କହୁଛନ୍ତି ବୁଦ୍ଧିରେ ସବୁବେଳେ ଘୁରାଅ ସ୍ୱଦର୍ଶନ ଚକ୍ରକୁ। ମୁଁ ହିଁ ଦେବତା ଥିଲି, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏବେ ମୁଁ ହିଁ ବ୍ରାହ୍ମଣ ବନିଛି, ମୁଁ ହିଁ ବ୍ରାହ୍ମଣରୁ ଦେବତା ହେବି। ବାବା କହୁଛନ୍ତି ଏମିତି ବୁଦ୍ଧିରେ ଘୁରାଅ। यहाँ बैठते हो तो बुद्धि में यह नॉलेज रहनी चाहिए। ବାବା କହୁଛନ୍ତି ବୁଦ୍ଧିରେ ଜ୍ଞାନ ସବୁବେଳେ ଇମର୍ଜ ରହିବା ଦରକାର। बाप भी नॉलेजफुल है ना, रहते भले शांति धाम में है, फिर भी उनको नॉलेजफुल कहा जाता है। ଭଲେ ବାବା ପରମ ଧାମରେ ରହୁଛନ୍ତି, କିନ୍ତୁ ଜ୍ଞାନର ସାଗର ଅଟନ୍ତି। तो बाबा कहते तुम्हारे भी आत्मा में सारी नॉलेज रहती है। कहते हैं इसी ज्ञान से तो हमारी आंख खुल गई। ଜ୍ଞାନ ଦ୍ୱାରା ଆଖି ପୁରା ଖୋଲା ହେଇଗଲା ନା ଟିକେ ଧୂଳି ପଡ଼ିଛି? ଦେଖିଲେ ଧୂଳି ପଡ଼ିଛି। ତୃତୀୟ ନେତ୍ରଟା ଖୋଲା ଅଛି ନା ବନ୍ଦ ହେଇଗଲା? ଟିକେ ଟିକେ ଧୂଳି ପଡ଼ିଯାଉଛି।
ହଁ, ବାବା କହୁଛନ୍ତି ସବୁବେଳେ ଖୋଲା ରହୁ, ବୁଦ୍ଧିରେ ସବୁବେଳେ ଜ୍ଞାନର ଚିନ୍ତନ ଚାଲୁଥାଉ, ହେଲେ ଆଖି ପୁରା ଖୋଲା ରହିବ, ସ୍ପଷ୍ଟ ଦେଖାଯିବ। बाप तुमको ज्ञान के चक्षु देते हैं। आत्मा को सृष्टि के आदि मध्य अंत का पता पड़ गया है। चक्र फिरता रहता है। ब्राह्मणों को ही स्वदर्शन चक्र मिलता है। ଚକ୍ର ମିଳିଗଲା ନା କେବେ କେବେ ରଖିଦେଉଛନ୍ତି ତଳେ? ବାବା ଯେଉଁ ଚାରିଟା ଅଳଙ୍କାର ଦେଇଛନ୍ତି, ସେ ଚାରିଟା ଅଳଙ୍କାରକୁ ବାବା କହୁଛନ୍ତି ସବୁବେଳେ ଧାରଣ କରିକି ରଖ। ଶଙ୍ଖ, ଚକ୍ର, ଗଦା, ପଦ୍ମ, କେବେ ବି ଗୋଟେ ତା ଭିତରୁ ମିସ୍ ନ ହଉ। देवताओं को पढ़ाने वाला कोई होता है क्या? ବ୍ରାହ୍ମଣମାନଙ୍କୁ ତ ଭଗବାନ ପାଠ ପଢ଼ାଉଛନ୍ତି, ହେଲେ ଦେବତାମାନଙ୍କୁ କିଏ ପଢ଼ାଇବା ପାଇଁ ଥିବେ? अब बाप बैठ नई नई बातें समझाते, उनको शिक्षा की दरकार नहीं है। କାହାକୁ? ଦେବୀ ଦେବତାମାନଙ୍କୁ ଶିକ୍ଷାର ଆବଶ୍ୟକତା ନାହିଁ। फर्स्ट सो लास्ट पढ़ना तो तुमको है, फिर तुम देवता बनते हो। यह नई पढ़ाई पढ़कर तुम ऊंच बनते हो। First so last, last so first, यह पढ़ाई है ना। अभी तुम समझते हो बाबा हर कल्प आकर पतित से पावन बनाते हैं, फिर यह नॉलेज खलास हो जाएगी। ଏବେ ସାରା ଜ୍ଞାନ ଏ ମୋଡ଼ରେ ଅଛି, ତାପରେ ସବୁ ଖଲାସ ହେଇଯିବ, ଗୁପ୍ତ ହେଇଯିବ। अच्छा, मीठे मीठे सिखलाते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार କଣ କହିଲେ ବାବା ସାବିତ୍ରୀ ଭଉଣୀ? ଆଉ ଯମୁନା ଭଉଣୀ?
ବାବା କହିଲେ ଯୁଗର ଆତ୍ମା ଆଉ
ଆଉ ଶାନ୍ତି ଭଉଣୀ? अच्छा, धारणा फर्स्ट पॉइंट, बहुत बहुत आज्ञाकारी मीठा होकर चलना है, देह अहंकार में नहीं आना है। ବାବା କହୁଛନ୍ତି ବହୁତ ବହୁତ ଆଜ୍ଞାକାରୀ ମିଠା ହେଇକି ଚାଲ, ଦେହର ଅହଙ୍କାର ଆସନି, ଯଦି ଆସିଲେ ଅର୍ଥ ଫସିଲେ। बाप का बच्चा बनकर फिर कोई भी भूल नहीं करनी है। ବାବା କଣ ସାବଧାନୀ ରଖ, ବାବାର ସନ୍ତାନ ହେଲା ପରେ କୌଣସି ଭୁଲ ନ ହଉ। ଯଦି ହେଇଗଲା ତ ବାବାକୁ ସତ ସତ କହିକେ ବାବାଠାରୁ କ୍ଷମା ନେବା, ସାବଧାନୀ ନେବା। माया की बॉक्सिंग में बहुत बहुत खबरदार रहना है। ବାବାକୁ ଯଦି ଢିଲା ଢାଲା ପୁରୁଷାର୍ଥ ହେଲା, ବାବାଠୁ ଯୋଗ ଲାଗିଲାନି, ବିସ୍ମୃତି ହେଇଗଲେ ତ ମାୟା ସେଠି କ'ଣ କରିବ? ଜୋର ସେ ବକ୍ସିଂ ଲଗେଇବ, ବୁଦ୍ଧିକୁ ପୁରା କ'ଣ କରିବ? ଆଘାତ ଲଗେଇବ। सेकंड पॉइंट, अपने वाक्यों में ताकत भरने के लिए आत्म अभिमानी रहने का अभ्यास करना है। ବାବାକୁ ଯେତିକି ଆତ୍ମ ଅଭିମାନୀ ସ୍ଥିତିକୁ ବନେଇବା ତ ସେତିକି ଆମର ବାଣୀରେ ଶକ୍ତି ରହିବ। स्मृति रहे, बाप का सिखलाया हुआ हम सुना रहे हैं तो उसमें जोहर भरेगा। ଯାହାକୁ ଶୁଣାଉଛନ୍ତି କେମିତି ଶୁଣେଇବା? ଏକରେ ଦେହି ଅଭିମାନୀ ସ୍ଥିତି, ଦ୍ୱିତୀୟରୁ ସ୍ମୃତି ରହୁ ବାବା ଯାହା ଶିଖେଇଛନ୍ତି ମୁଁ ସେୟା ହିଁ ଶିଖଉଛି। वरदान, अविनाशी नशे में रहा, रूहानी मजे और मौज का अनुभव करने वाले ब्राह्मण सो फरिश्ता भव। ବାବା କ'ଣ ଦେଲେ ଆଶୀର୍ବାଦ? ब्राह्मण सो फरिश्ता भव। आप ब्राह्मण सो फरिश्ते देवताओं से भी ऊंचे हो। ଆମେ ବ୍ରାହ୍ମଣ ତଥା ଫରିସ୍ତା ଅଟନ୍ତି, କିନ୍ତୁ ଦେବତା ଠାରୁ ମଧ୍ୟ ବହୁତ ଉଚ୍ଚା। देवताई जीवन में बाप का ज्ञान इमर्ज नहीं होगा। ହେଲେ ଉଚ୍ଚା କେମିତି ହେଲେ ଦେବତା ଠାରୁ ବି? ଦେବତାମାନଙ୍କ ଜୀବନରେ ଭଗବାନ ଥିବେ କି ନା ଜ୍ଞାନ ଥିବ? ଜ୍ଞାନ ବି ନଥିବ। परमात्मा मिलन का अनुभव भी नहीं होगा। ଏବେ ଯେଉଁ ଅନୁଭବ ବାବାକୁ ପାଇବାର, ବାବା ସହିତ ମିଶିବାର, ଦେବତା ଏ ଜୀବନରେ ନଥିବ। अभी सदा यह नशा रहे कि हम देवताओं से भी ऊंच ब्राह्मणों सो फरिश्ता है। ବାବା କହୁଛନ୍ତି ସବୁବେଳେ ଏଇ ନଶା ରହୁ ଯେ ଆମେ ଦେବତା ଠାରୁ ମଧ୍ୟ ଉଚ୍ଚା ବ୍ରାହ୍ମଣ ତଥା ଫରିସ୍ତା ଅଟନ୍ତି। यह अविनाशी नशा ही रूहानी मजे और मौज का अनुभव कराने वाला है। ତେଣୁ ଏଇ ଅବିନାଶୀ ନଶା ଯେତେ ରହିବ ଯେ ଆମେ ଦେବତା ଠାରୁ ବହୁତ ଉଚ୍ଚା ଅଟନ୍ତି, ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ଏତେ ସାରା ଜ୍ଞାନ ଦେଉଛନ୍ତି, ଯେତେ ସବୁବେଳେ ଯେତେ ନଶା ରହିବ, ତେବେ ନଶା ରୁହାନି ମୌଜର ଆଉ ରୁହାନି ମଜାର ଅନୁଭବ କରିବା ବାଲା। अगर नशा सदा नहीं रहेगा तो, ନଶା ରହିଲେ ମୌଜର ଜୀବନ ଲାଗିବ, ମଜାର ଜୀବନ ଲାଗିବ। ଯଦି ନଶା ରହିଲାନି କେମିତି ଲାଗିବ? କେବେ କେବେ ଖୁସି ଲାଗିବ, କେବେ କେବେ ମୌଜ ଲାଗିବ। ହେଲେ କେବେ କେବେ ମୌଜରେ ରହିବା ନା ସବୁବେଳେ? ଆମ ଜୀବନ ସବୁବେଳେ ମୌଜରେ ଯାଉ, ମଜାରେ ଯାଉ, କେମିତି ଯିବ? ତେଣୁ ବାବା କହୁଛନ୍ତି ନଶା ସବୁବେଳେ ରହୁ, ତେବେ ରୁହାନି ମୌଜର ରୁହାନି ମଜାର ଅନୁଭବ ହେବ। अगर नशा सदा नहीं रहेगा तो कभी मजे में रहेंगे, कभी मूंझेंगे। ଯଦି ନଶା ସବୁବେଳେ ରହିଲାନି, କେବେ ମଜାରେ ରହିବେ, ମୌଜରେ ରହିବେ, ଆଉ କେବେ କେବେ ଦ୍ୱନ୍ଦ୍ୱରେ ପଡ଼ିବେ। ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ମୋତେ ସବୁବେଳେ ରୁହାନି ମୌଜରେ ରୁହାନି ମଜାରେ ରହିବାର ଅଛି। स्लोगन, अपनी सेवा को भी बाप के आगे सर्विस कर अर्पित कर दो, तब कहेंगे समर्पित आत्मा। ହେଲେ ଆମେ ସବୁ ସମର୍ପିତ ହେଇଯାଇଛନ୍ତି ନା ଟିକେ ଟିକେ ଅଛି? ସମର୍ପିତ ଆତ୍ମା କାହାକୁ କୁହାଯିବ? ମୁଁ ପର ନାହିଁ, ମୋର ପର ନାହିଁ। ବାବା କହୁଛନ୍ତି ସେବାକୁ ମଧ୍ୟ ବାବା ଆଗରେ ଅର୍ପଣ କରିଦିଅ। ସେବା ପୂର୍ବରୁ ସେବା ପରେ ବି ସବୁ ବାବାର, ବାବା ହିଁ କରାଉଛନ୍ତି। ଆଜିର ସମାନ ହେଉଛି मैं ब्राह्मण सो फरिश्ता हूँ। ସାର ଥିଲା, तुम यह राजयोग की पढ़ाई पढ़ते हो राजाई के लिए, यह तुम्हारी नई पढ़ाई। ପଢ଼ାଇ ସହିତ ଲଢ଼ାଇ ମଧ୍ୟ ଚାଲିଛି। ତେଣୁ ପାଠ ପଢ଼ା ଉପରେ ଧ୍ୟାନ ଦେବା, ମାୟା ଯେମିତି ଆମକୁ ଆଘାତ ନ ଦଉ, ବକ୍ସିଂ ନ ଦଉ, ତା ପ୍ରତି ମଧ୍ୟ ସାବଧାନ ରହିବା। ଅବ୍ୟକ୍ତ ଇଶାରା, ସଫଳତା मूरत बनो। ଆଜିର ପଏଣ୍ଟ ଅଛି, सेवा की सफलता का आधार त्याग और तपस्या है। एक बाप दूसरा ना कोई, यह है हर समय की तपस्या। ସେବାରେ ସଫଳତାର ଆଧାର କୋଉଟା? ତ୍ୟାଗ ଆଉ ତପସ୍ୟା। ହେଲେ ତପସ୍ୟା କ'ଣ କରିବା? ଏକ ବାବା, ଦ୍ୱିତୀୟରେ କିଏ ନାହିଁ, ପ୍ରତ୍ୟେକ ସମୟରେ ଏ ତପସ୍ୟା ଜାରି ରହୁ। और जैसा समय, जैसी समस्याएं, जैसे व्यक्ति, वैसे स्वयं को मोल्ड कर स्व कल्याण औरों का कल्याण करने के लिए सदा इजी रहना।
ଯେମିତିକାର ସମୟ, ଯେଉଁ ପ୍ରକାର ସମସ୍ୟା, ବାବା କହୁଛନ୍ତି ସେଇ ପ୍ରକାର ନିଜକୁ ମୋଲ୍ଡ କର, ନିଜକୁ ପରିବର୍ତ୍ତନ କର, ନିଜର କଲ୍ୟାଣ ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ସବୁବେଳେ ଇଜି ରୁହ। परिस्थिति और समय अनुसार अपनी श्रेष्ठ स्थिति बना लेना, अर्थात अपने को मोल्ड कर लेना, इसको कहा जाता है त्याग। त्याग କାହାକୁ କୁହାଯିବ? ହେଲେ ଆମେ ସବୁ ତ୍ୟାଗୀ ହେଇଗଲେ। ହଁ, ଆମେ ଖାଇବା ପିଇବା ସବୁ ତ୍ୟାଗ କରିଦେଲୁ। ହଁ, ଭାବୁଛନ୍ତି ଏଇଟା ବଡ଼ ତ୍ୟାଗ ନାହିଁ? ଡ୍ରେସ୍ ଚେଞ୍ଜ କରିଦେଲେ, ଖାନା ସବୁ ପରିବର୍ତ୍ତନ କରିଦେଲେ, ସବୁଠୁ ବଡ଼ ତ୍ୟାଗ ହେଉଛି ସୂକ୍ଷ୍ମର ତ୍ୟାଗ। ବାବା କହୁଛନ୍ତି କ'ଣ ତ୍ୟାଗ କରିବା ନା, ଯେଉଁ ପ୍ରକାର ପରିସ୍ଥିତି ହଉ ସେଇ ଅନୁସାରେ ନିଜର ସ୍ଥିତିକୁ ଶ୍ରେଷ୍ଠ ବନେଇବା, ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କରିନେବା, ଏଇଟା ହେଉଛି ତ୍ୟାଗ। इसी त्याग तपस्या से सफलता मिलती है। ତପସ୍ୟା ହେଲା ଏକ ବାବା, ଦ୍ୱିତୀୟରେ କିଏ ନାହିଁ। ତ୍ୟାଗ ହେଲା ଯେଉଁ ପ୍ରକାର ବ୍ୟକ୍ତି, ଯେଉଁ ପ୍ରକାର ସମସ୍ୟା, ଯେଉଁ ପ୍ରକାର ପରିସ୍ଥିତି, ସେଇ ଅନୁସାରେ ନିଜକୁ ମୋଲ୍ଡ କରିନେବା ବା ସେଇ ପ୍ରକାର ଶ୍ରେଷ୍ଠ ସ୍ଥିତି ବନେଇବା। ଏ ଦୁଇଟା ଆଧାର ଦ୍ୱାରା ସେବାରେ ସଫଳତା ମିଳିବ। ଆଚ୍ଛା, ଓମ୍ ଶାନ୍ତି।